ଏଠି ଦହି ରହିଲା, ଏଠି ଆଇସ୍କ୍ରିମ୍, ଆଉ ଗୋଟେ ଆଇସ୍କ୍ରିମ୍, ଏଠି ଗୋଟେ ଆଇସ୍କ୍ରିମ୍, ଲିଚି, ଦହି। ସାଙ୍ଗମାନେ ଖାଇକି ଯାଉଛନ୍ତି, ମୋତେ ଦଉନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ରୁହନ୍ତୁ। ଆଜି ବହୁତ ଦିନ ପରେ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ମୋର ଏବେ ସବୁ ମାନେ ସକାଳର କାମ ସରିଗଲାଣି। ଏବେ ଚାଲନ୍ତୁ ରୋଷେଇ କରିବା। ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ବର୍ଷା କେତେ ଜୋରେ ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ଆଜି ଦେଖନ୍ତୁ କେତେ ଜୋରେ ଖରା ହେଇଛି। ଆଜି ଖରା ହେଇଥିଲା ପ୍ରବଳ। ମୁଁ ଏଇନା ଯାଇକି ଛାତ ଉପରେ ଲୁଗା ମାନେ ସବୁ ଶୁଖେଇକି କପଡ଼ା ଆସିଲି। ଖରା ଦେଖନ୍ତୁ କେତେ ଜୋରେ ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ରୋଷେଇ କରିବା। ମୁଁ ତ ସବୁ କାଢ଼ିକି ରଖି ସାରିଲିଣି ପରିବା। କ'ଣ ରାନ୍ଧିବି? ପାଳଙ୍ଗ ତରକାରୀ, ପାଳଙ୍ଗ ଶାଗର ତରକାରୀ କରିବି, ଆଉ କ'ଣ କରିବି? ପୋଟଳ ଭାଜିବି, ଭାତ କରିବି। ମୁଁ ପାଳଙ୍ଗ ଶାଗ ତରକାରୀ କଲାବେଳେ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି ଭାବିଛି ରେସିପିଟା ଆପଣମାନଙ୍କୁ। ଆଉ ତ ସବୁ କ'ଣ ସେଇଟା ଆପଣମାନେ ତ ମୋ ମିନି ବ୍ଲଗ୍ରେ ଦେଖିପାରୁଥିବେ। ଆପଣମାନଙ୍କ ସହିତ ଆଜି ବହୁତ ବଢ଼ିଆ ଜିନିଷ ସେୟାର କରିବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ପାଳଙ୍ଗ ଶାଗ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଆସିଗଲି ଏବେ ରୋଷେଇ କରିବା ପାଇଁ। ମୋର ଏଠି ପାଳଙ୍ଗ ଶାଗ କାଟିକି ରଖିନେଇଛି। ଏଠି ଆଳୁ ଦୁଇଟା ସିଝେଇକି ରଖିଛି, କାରଣ ଯେତିକଳେ ବି ମୁଁ କରେ ଆଳୁ ସିଝାରେ କରେ, ମୋତେ ବହୁତ ଟେଷ୍ଟ ଲାଗେ। ଏଠି ପିଆଜ କାଟି ଦେଇଛି, ଏଠି ଟମାଟୋ ଗୋଟେ କାଟିବି, ଆଉ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଚାଲନ୍ତୁ କରିବା। ମସଲାକୁ ବି ଆଣି ସାରିଲିଣି, ଚିନି ପକାଇବା। କାଟିଦେଲି ହାତଟା ଯେ, ଛାଡ଼। ଚାଲନ୍ତୁ ଏବେ କରିବା। ଭିଡ଼ିଓ କରିନଥିଲି କ'ଣ, ଘର ତିଆରି ହେଉଛି, ସାଉଣ୍ଡ ହେବ ଯଦି ଭଏସ୍ ଦେଇଦେବି, ଆଉ କ'ଣ କରିବି। ଏବେ ତ ଆମର ତେଲ ପଡ଼ିଗଲା। ଏବେ ତ ତେଲ ତାତିଗଲାଣି, ସେଥିରେ ବର୍ତ୍ତମାନ ଚିନି ପକେଇଦେବା। ସାଙ୍ଗମାନେ, ଚିନିଟା ଏତିକି ହିଁ ତାତିଥିବ ପକେଇବା, କାହିଁକିନା ଅଧିକା କଲର୍ ହେଲା ମାନେ ପୋଡ଼ିଯିବ, ମାନେ ପିତା ଲାଗିବ। ସରି, ପୋଡ଼ିଯିବ ବାହାରି ପଡ଼ିଲା ପାଟିରୁ, ପିତା ଲାଗିବ ମସଲାଟା। ଏତିକି ହିଁ ଚିନି ଥିବ ପକେଇବେ। ସାଙ୍ଗମାନେ, ପିଆଜ ଭାଜି ହେବା ଭିତରେ ଆମେ କାଟିଦେବା ଟମାଟୋକୁ। ଏବେ ପିଆଜ ହେଇ ଆସିଲାଣି, ସେଥିରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇଦେବା। ଏତିକି ଲଙ୍କା ଗୁଣ୍ଡକୁ ପକେଇଦେବା, ତାକୁ ଟିକେ ଚଲେଇ ନେବା। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ ନା, କାମ ହେଉଛି ବୋଲି ବ୍ଲଗ୍ କରୁନଥିଲି। ମସଲା 2 ଚାମଚ ପକେଇଦେବା। ଏବେ ହଳଦୀ ପକେଇଦେବା। ଏଥିରେ ଆଳୁ ସିଝା ଦୁଇଟା, ଟିକିଏ ଶାଗ ହିସାବରେ ଆମେ ଏତିକି ଲୁଣ ହିଁ ପକେଇବା, ଅଧା ଚାମଚ। ତାକୁ ଟିକେ ଫେଣ୍ଟି ଦେବା। ଏବେ ଗରମ ମସଲା ଏତିକି। ଏବେ ଚିକେନ ମସଲା ଏତିକି, ମିଟ୍ ମସଲା, ଚିକେନ ମସଲା ମିଶି ଯାଇଛି ଟିକେ ଆମର ଚିକେନ ମସଲା। ଏବେ ତାକୁ ମିକ୍ସ କରିଦେବା। ଏବେ ଟମାଟୋ ପକେଇଦେବା। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ତ ଆମର ସେ ସିଝିବା ପାଇଁ ବସିଗଲା। ମୋତେ ପଚାରୁଛନ୍ତି ଯେ ମୋର ମାନେ ସିଝିବା ଭିତରେ ଆମେ ଟିକେ କଥା ହେଇଯିବା। ମୋତେ ପଚାରୁଛନ୍ତି ଯେ ମୋର ସବସ୍କ୍ରାଇବର ଭଉଣୀ ଜଣେ କମେଣ୍ଟ କରିଥିଲେ ଯେ ତମର କେଉଁ ଗାଁ? ଭଉଣୀ, ମୋର ହେଲା ନୟାଗଡ଼। ମୁଁ ଭୁବନେଶ୍ୱରରେ ରହୁଛି। ଆଉ ନୟାଗଡ଼ ଯେବେ ଯାଉଛି ତାର ବ୍ଲଗ୍ ଦେଉଛି, ଯେବେ ଏଠି ରହୁଛି ତାର ବ୍ଲଗ୍ ଦେଉଛି, ଏମିତି। ଆଉ ଆପଣଙ୍କ ସହିତ ମୁଁ ଆଜି ଗୋଟେ ଜିନିଷ ସେୟାର କରିବି। ପ୍ରଥମରୁ କହିଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏବେ ଟିକେ ଘାଣ୍ଟି ଦେବା, କାହିଁକିନା 2 ମିନିଟ୍ ହେଇଗଲାଣି। ଏବେ ହେଇ ଆସିଲାଣି ଆମର ମସଲା।
ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମର ହେଇ ଆସିଲାଣି। ସାଙ୍ଗମାନେ, ମୁଁ କାଶ୍ମୀରୀ ଲଙ୍କା ଜମା ପକାଏନି। ଦେଖନ୍ତୁ, ସେଥିରେ ଆମର କେତେ ସୁନ୍ଦର ଲାଲ ହେଇଗଲାଣି। ଏବେ ବର୍ତ୍ତମାନ ଆଳୁକୁ ପକାଇଦେବା। ଆଳୁକୁ କଷି ନେବା।
ଏମିତି ତ ଆଳୁ ପରଟା କରିଦେଲା ମନ୍ଦା।
ଏବେ ଶାଗକୁ ପକାଇଦେବା। ଏବେ ତାକୁ 5 ମିନିଟ୍ କଷି ନେବା। କଷିକି ପାଣି ଦେଇଦେବା। ବାଇଗଣଟା ପୋଡ଼ିକି ମୁଁ ଖାଇବି। ସାଙ୍ଗମାନେ, ଏବେ ଆମର ପାଳଙ୍ଗ ତରକାରୀ ରେଡି। ଏବେ ସେଥିରେ ଟିକେ ଧନିଆ ପତ୍ରକୁ ପକେଇଦେବା। ଆଉ ଟିକେ ଗରମ ମସଲା ପକେଇଦେବା। ହେଇସାରିଲା ପରେ ଟିକେ ଗରମ ମସଲା। ଏବେ ଆଉ ତାକୁ ଗୋଟେ ମିନିଟ୍ ଚଲେଇଦେବା। କେମିତି ହେଇଛି ସାଙ୍ଗମାନେ? ପୁରା ୟମି ଦେଖାଯାଉଛି ନା? ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲା। ଆଜି ହେଇଛି ପାଳଙ୍ଗ ଶାଗ, ଆପଣମାନେ ଯେମିତିକି ଦେଖିଲେ। ଭାତ ବି ହେଇସାରିଲାଣି। ଆଉ ଏଠି ପୋଟଳ ଭଜା ଆଉ ଡାଲମା, ଏତିକି ହିଁ ଆଜି ଆମର ରୋଷେଇ ହେଇଛି। ଏବେ ଚାଲନ୍ତୁ, ଏ ବାଇଗଣଟାକୁ ପୋଡ଼ିବି। ବାଇଗଣ ପୋଟଳ ଟିକେ ପୋଡ଼ିବି, ମୋତେ ଭଲ ଲାଗେ ଖାଇବା ପାଇଁ। ଖାଇଲା ବେଳେ କଥା ହେଉଛି, ନହେଲେ ଖାଇସାରିକି କଥା ହେଉଛି ଆଉ।
ମୋର ଆଉ ଗୋଟେ ଡ୍ରଇଂ।
ଆଉ ରିଚା ଏଠି ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ କରିଛି।
ଅଧା ହେଇଛି, ଆଉ ହବ।
ଅଧା ଆଉ ଯେଉଁ କରିଥିଲୁ ଶିବଙ୍କର।
ସେଇଟା ଅଧା ବି ହେଇଛି, ସବୁ ଅଧା ହେଇଛି।
ଏଇଟା ଦେଖନ୍ତୁ, ଶିବ ପାର୍ବତୀ କରୁଛି, କେତେ ବଢ଼ିଆ ହେଇଛି।
ଆଉ ଏଇଟା ଗୋଟେ ଅଛି।
ଆଉ ଗୋଟେ କ'ଣଟା?
ଏଇଟା କମ୍ପ୍ଲିଟ୍।
ଏଇଟା କମ୍ପ୍ଲିଟ୍ ହେଇଯାଇଛି। ପରେ ଏକ୍ଜାମ୍ ସରିଗଲା, ଘରେ ବସି ବସି ଆଉ କ'ଣ କରିବା? ସବୁ ଚିତ୍ର କରିଛି ବସିକି। ଆଉ ଏବେ ଚାଲନ୍ତୁ, ସେ ଟିକେ ପୋଡ଼ାପୋଡ଼ି କରିଦେବା। ଖାଇଲା ବେଳେ ମୁଁ କଥା ହେଉଛି। ହାଇ ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ପଳେଇ ଆସିଲି। ଆଜି ଭାତ ଭଜା, ଭାତ ଭଜା, ଇଏ ପାଳଙ୍ଗ ତରକାରୀ, ଇଏ ହେଲା ବାଇଗଣ ପୋଡ଼ାର ପାଗ, ଆଉ ଡାଲି ହେଇଛି। ମୋତେ ଡାଲି ଭଲ ନୁହେଁ, ସେଥିପାଇଁ ମୁଁ ଡାଲି ଆଣିନି ଖାଇବା ପାଇଁ। ଏବେ ଚାଲନ୍ତୁ, ପାଗଟା ବଢ଼ିଆ ସେ କରିଦେବା, ତାପରେ ଖାଇବା। ଆଉ ପାଣି ଟିକେ ଦିଅ। ଏବେ ଚକଟି ଦେବା। ଭୋକ ବି ପ୍ରବଳ ଲାଗିଲାଣି। ଏ ଯେଉଁ ବାରି ଲଙ୍କା। ରିଚା ଖାଇସାରିଲାଣି, ସେ ଆଗେ ତାକୁ ମୁଁ କରିକି ଖାଇବା ପାଇଁ ଦେଇଦେଲି, ତାପରେ ମୁଁ ଖାଇବି। ଆଉ ହଉ, ପାଗ ରେଡି, ଏବେ ଖାଇଦେବା। ସାଙ୍ଗମାନେ, ଯେତିକି ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଇଥିଲି, ଏବେ ତ ମୁଁ ରେଡ଼ି ହେଇଗଲିଣି ମାର୍କେଟ ଯିବା ପାଇଁ। ଆମେ ସମସ୍ତେ ମିଶିକି ଯାଉଛୁ। ଏବେ ଚାଲନ୍ତୁ ମାର୍କେଟ ଯିବା। ବହୁତ ଦିନ ପରେ ଆଜି ମାର୍କେଟ, ମାନେ ପ୍ରାୟ 2 ମାସ ହେଇଯିବ ବୋଧେ ମୁଁ ଯାଇନି ଭୁବନେଶ୍ୱରରେ ମାର୍କେଟ। ଆଜି ଯିବା, ଚାଲନ୍ତୁ। ସେମାନେ ପଳେଇଲେଣି, ମୋତେ ଛାଡ଼ିକି ପଳେଇଲେଣି, ମୁଁ ଛାଡ଼ିକି ପଳେଇଲି, ମୁଁ ଛାଡ଼ିକି। ଆମେ ତ ପ୍ରଥମେ ପଳେଇ ଆସିଲୁ ରୋଲ୍ ଖାଇବା ପାଇଁ। ରୋଲ୍ ଅର୍ଡ଼ର ଦେଇଦେଇଛୁ। ତା ଭିତରେ ଆମେ ଟିକେ କଥା ହେଇଯିବୁ। ରୋଲ୍ ଖାଇସାରିଲା ପରେ ଆମେ କେଉଁଠିକି ଯିବୁ? ଆଜି ତ ଶୁକ୍ରବାର ନା ସାଙ୍ଗମାନେ, ମାର୍କେଟ ଆସିଛି ଯେହେତୁ ଫାଷ୍ଟଫୁଡ଼୍ ଟିକେ ନ ଖାଇଲେ ହେବ କି? ଯାଉଛନ୍ତି, ମୋତେ ଦଉନାହାନ୍ତି। ମାନେ ଇଏ ସେଠି ସିଏ ବସିକି ଖାଉଛି, ଇଏ ଏଠି ଛିଡ଼ା ହେଇ ଖାଉଛନ୍ତି। ମୋତେ ଜମା ଏଇଟା ତମର ଠିକ୍ କାମ କରୁନା। ମୁଁ ଭିଡ଼ିଓ କରୁଛି ବୋଲି ଆଣିକି ଦେଲା, ଭିଡ଼ିଓ କରୁଛି ବୋଲି ଆଣିକି ଦଉଛି। ସାଙ୍ଗମାନେ, ଆସିକି ଘରେ ଏବେ ପହଞ୍ଚିଗଲି। ଆଇସ୍କ୍ରିମ୍ ଖାଇଲୁ, ରୋଲ୍ ଖାଇଲୁ, ଗୁପଚୁପ ଦୁଇଥର ଖାଇଲି ମୁଁ। ଏବେ ଘରେ ଆସିକି ରୋଷେଇ କରିବି। ଆଉ କ'ଣ କରିବି ଦେଖିବା। ଆଉ ଆଣିଲି ଏତିକି ଆଇସ୍କ୍ରିମ୍, ଲିଚି। ଲିଚି, କ'ଣ କଲୁ?
ଆଇସ୍କ୍ରିମ୍ କାଇଁ, ଦହି, ଲିଚି ଏଟା ସବୁ ନେଇକି ଆସିଲି, ଷ୍ଟୋର୍ କରିଦେବା। ଆଉ ଘୋଳ ଦହି ଗୋଟେ ବାଟରେ ପିଇଦେଲୁ। ଆଉ ଇଏ ହେଲା ଦହି। ଖରାଦିନ ଆସିଲାଣି ଯେହେତୁ ସବୁ ଦରକାର ହେବ। ଏତିକି ରହିଲା, ପଛ କ୍ୟାମେରା କରି। ଏଠି ଦହି ରହିଲା, ଏଠି ଆଇସ୍କ୍ରିମ୍, ଆଉ ଗୋଟେ ଆଇସ୍କ୍ରିମ୍ କାଇଁ? ଏଠି ଗୋଟେ ଆଇସ୍କ୍ରିମ୍, ଲିଚି, ଦହି, ଆଉ ଏଠି ତରଭୁଜ ଫାଳେ। ଚାଲନ୍ତୁ, ମୁଁ ଚେଞ୍ଜ କରିଦିଏ। ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଏକ ମଜାଦାର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।